ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ପୂଜା କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ମୋର ପୂଜା ପାଠ ସରିଗଲାଣି, କାହିଁକିନା ଆଜି ମୋର ଘଟ ପାଣି ଚେଞ୍ଜ କରିବାର ଥିଲା, ସେଥିପାଇଁ ଟିକେ ଲେଟ୍ ହେଲା ପୂଜା। ମାନେ ଉଠିଲେଣି ବହୁତ, ମୁଁ ପୂଜା ପାଠ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ଆଉ ତ ଏଠି ଟିକେ ଝୁଣା ଦିଆହେଇଛି, କାହିଁକିନା ଆଜି ମଙ୍ଗଳବାର, ଘଟ ପାଣି ଚେଞ୍ଜ କଲେ ମୁଁ ଝୁଣା ଦିଏ, ସେଥିପାଇଁ ଝୁଣା ଦିଆହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଚାହା ବନେଇବା, ଚାହା ପିଇବା। ମୁଁ ଯାଉଛି ଚାହା ବନେଇଦେବି, ଆଉ ନାନୀ ଯାଇଛନ୍ତି ଚାଲିବା ପାଇଁ, ତ ସେ ଚାଲିକି ଆସନ୍ତୁ, ମୁଁ ଚାହା ବନେଇକି ରଖିଥାଏ, ସେ ଆସିଲେ ପିଇବା ସାଙ୍ଗ ହେଇକି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଚାହା ଫୁଟିଗଲାଣି। ତ ନାନୀ ଆସନ୍ତୁ ଚାଲିକି, ଚାଲିକି ଆସିନେ ସାଙ୍ଗ ହେଇକି ପିଇବା। ଦେଖ, ଆମ କୁନୁର ଆଜି ଲାଷ୍ଟ ଏକ୍ଜାମ୍, ସେ ପାଇଁ ସେ ଜୁହାର ହେଇତେ ଆସିଥିଲା। ମନା କଲା ଆଜି ଲାଷ୍ଟ, ମନ ଖୁସି। ଆଜି କିସ ଅଛି?
ଆଜି ଅଛି ସଂସ୍କୃତ ଆଉ ହେଲା ଡ୍ରଇଂ।
ହଉ, ଆଜି ଏକ୍ଜାମ୍ ସରିଯିବ, ତାପରେ ମାମୁଁ ଘରକୁ। ଇସ୍, ମନ ପୁରା ଖୁସି। ଆଉ ହଉ ଯା, ସେ ତାର ଏକ୍ଜାମ୍ ଦେଇକି ଆସୁ, ତା ମନ ବହୁତ ଖୁସି ଅଛି ଆଜି। ଚା ଆମର ରେଡ଼ି ହେଇଯାଇଛି। ନାନୀ ଗୋଟେ କ'ଣ ନେଇକି ଆଇଲେ, ରୁଟି, ରୁଟି ଆଉ ଚା। ଫୁଟୁକା ଭଲ ହେଇନି ନା?
ନା, ନଡ଼ିଆ ତେଲ ମାରିଛି ଦେଖ, ଏଇଟା ତାର କିସ ହେଇଯାଇଛି।
ଏ ମା, ଏରକ ହେଇଯାଇଛି ନା ଫୁଟୁକାଟା?
ଏଟା ଫାଟିକି ପୁରା ହେଇଯାଇଛି, ଏଇଟା ତାର ବଥା।
ବଲିନ ମାରିଲନି, ବଲିନ?
ନାହିଁ, ସରି।
ହଉ, ଚା ପିଇଦିଅ, ଟିକେ ଭଲ ଲାଗିବ।
ନଡ଼ିଆ ତେଲ ମାରିଦେଇଛି।
ଆଜି ଅନ୍ଧାରିଆ ଟିପା ମାରିଥିଲ କି?
ନା, ମୁଁ ଟିକେ ଆଣିକି ମାରୁଥିଲୁ ନା, କେନା ଆଙ୍ଗୁଳି ଆଙ୍ଗୁଳି ଲାଗିଯାଏ ସେ।
ହଉ, ଚା ପିଇଦିଅ, ଚା ପିଇଦିଅ, ଥଣ୍ଡା ହେଇଯିବ। ତାପରେ ଏଇ ଗୋଟେ ମଲମ ଅଛି, ମାରିଦେବ, ଭଲ ହେଇଯିବ ଟିକେ। ହଉ ଚାଲ, ଚା ପିଇ ନେବା।
ନାଇଁ, ମାନେ ମାଡ଼ିଯିବନି ସେ।
ଦେଖନ୍ତୁ ସାଙ୍ଗମାନେ, କାଲି ଭଳି ଆଜି ବି ରୋଷେଇ ଷ୍ଟାର୍ଟ ହେଇଗଲାଣି। ପୁଣି ଚୁଲିରେ ହେଉଛି, ଚୁଲି ଲଗେଇ ଦେଇଛି ମୁଁ ଏଠିକି। ଆଉ ସିଏ ତାର ଶାଗ ଟିକେ ବାଛୁଛୁ। ଏଇ, ଆଜି କାହିଁ ଜଲ୍ଦି ରୋଷେଇ ହେଉଛୁ?
ଆଜି ଜଲ୍ଦି ରୋଷେଇ ହଉଛୁ, ଗ୍ୟାସ୍ ରେଟ୍ ବଢ଼ିଗଲାଣି, ସେ ନେଇକି ଚୁଲିରେ ରୋଷେଇ ହଉଛୁ। ଖରା କେତେ ଜୋର ଆସିଲାଣି, ସେଇ ନେଇକି ଚୁଲିରେ ରୋଷେଇ ଶୀଘ୍ର ସାରି ଦେଇକି ଶୋଇପଡ଼ିବା।
ଖାଇଦେଇ ଶୋଇପଡ଼ିବା। ହଉ, ଆଜି ସୁସୁଣ୍ଡି ଶାଗ ହବ ଆଉ ବୋଇତାଳୁ ଶାଗ ବି ହବ ନା?
ଭାବୁଛୁ ଅଳ୍ପ ଟିକେ କରିବା, ଖାଇବା।
ହଉ, ତାହେଲେ ମୁଁ ଜଲ୍ଦି ରୋଷେଇ ସାରିଦିଏ, ଚୁଲି ନାଗଲାଇ, ମୁଁ ଯାଏ ସାରିଦିଏ। ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣ ପୁରା ଆହାରିକି ଅଛନ୍ତି ପଖାଳ ଖାଇବା ନାଗି। ମୋର ଖାଲି ବେଲା ବସିଛି, ମୁଁ ଭୁଜା ଖାଇମି। ଆଉ ଏମାନେ ଦୁଇ ଜଣ ତାଙ୍କର ଖାଇଗଲେଣି ଆଗେ। ବଡ଼ ଭୋକ ଲାଗିଲାଣି ନା ତୋତେ? ମୋ ତଣ୍ଟି ବଥା ହେଉଛି, ମୁଁ ଭୁଜା ଖାଇମି, ସେମାନେ ପଖାଳ ଖାଇବେ ବୋଲି ମୁଁ ଆସୁ ଆସୁ ନାହିଁ ସେ ତାଙ୍କର।
ସେଇ ନାଗି।
କିଏ ଡିଗିଲ?
ପାଠ ପଢତେ।
ପାଠ ପଢ଼ତେ, ଅଙ୍ଗନବାଡ଼ି ପାଠ ପଢ଼ତେ। ଓହୋ। ହଉ।
ଯିଏ ଯିବେ ଆସନ୍ତୁ, ଯିବା ସାଙ୍ଗ ହେଇକି ଅଙ୍ଗନବାଡ଼ି।
ହଉ, ଜଲ୍ଦି ଜଲ୍ଦି ଖାଇଦେଇକି ଯା। ଶାଗ ଭଲ ହେଇଛି ନା? ମୁଁ ଏଇନା ପଚାରିଥାନ୍ତି।
ବୋଇତାଳୁ ଶାଗଟା ନା।
ଆଉ ସୁସୁଣ୍ଡି ଶାଗ ହେଇଛି, ସେଇଟା ଦ୍ୱିପହରକୁ ଖାଇବ।
ଆଜି ପୁରା ଡବଲ ଶାଗ।
ଡବଲ ଶାଗ, କାହିଁକି ନା ଆ ପାଇଁ ଶାଗ ନିହାତି ଦରକାର। ହଁ ନା, ଶାଗ ନିହାତି ଦରକାର।
ଶାଗ ଖାଇକି ଶାଗ ହେଇଯିବ।
ହଉ, ତୁ ଜଲ୍ଦି ଖା, ଫେର ଯିବୁ ନା।
ପଳେଇବି ନା ଆଜି ଆମ।
ଆଉ କାଲିକି ଶାଗଟା ପୁଣି ନଷ୍ଟ ହବ, କିଏ ଖାଇବ? ଲୋକ ସଂଖ୍ୟା କମିଗଲେ ପୁଣି।
ନା, ଫେର ଆମେ ଖାଇଦେନେ ନାଳ ଫାଳ ଗଡ଼ିବ, କିଛି କରିବ, ସେ ନାଗି ସେ କହୁଛି ମୁଁ ଖାଇଦେଇକି ଯାଏ ନା। ହଉ, ଖାଇଦିଅ।
ଏତେ କଷ୍ଟ କରିକି ସେପଟରୁ ବୋହିକି ଆଣିଛି।
ହଉ, ଜଲ୍ଦି ଖାଇଦେଇକି ଯା ଫେର ପାଠ ପଢ଼ତେ ଅଙ୍ଗନବାଡ଼ି। ଦେଖ, ବାହାରି ପଡ଼ିଲା ଅଙ୍ଗନବାଡ଼ି ଯିବ ପାଠ ପଢ଼ତେ। ଏଇ ବ୍ୟାଗରେ ନେଇଛୁ ନା ବହି ଫହି ନେଇଛୁ ନା ପାଠ ପଢ଼ିବା ନାଗି? ହଉ ଯା, ହଉ ପାଠ ପଢ଼ିକି ଆ। ହେଁ, ସିଏ ତ ତାର ବାହାରିଗଲା ଅଙ୍ଗନବାଡ଼ି। ନାନୀ ସେଠି କ'ଣ କରୁଛନ୍ତି? ଏଇ, ଗ୍ୟାସ୍ ରେଟ୍ ବଢ଼ିଲାଣି, ସେ ଗ୍ୟାସ୍ର କ'ଣ କରୁଛ?
ଏ ଘିଅ।
ହେଁ?
ଘିଅ, ଘିଅ।
ଘିଅ ମାରୁଛ? ସେ ଘିଅ ମାରୁଛନ୍ତି ଅଳ୍ପ ଟିକେ କି?
ବେ, ଏତିକ ଏଇ ଯୋଉ ଫେଣ ବାହାରି ପଡିବ, ଉତୁରି ପଡିବ ବା ଖାଲି। ବଡ ଜାଗା ତାକୁ ଗୋଟେ ବସେଇଥାନ୍ତା।
ତମକୁ ଘିଅ ଭଲ ଲାଗେ ନା?
ବଢିଆ।
ମତେ ବି ବଢ଼ିଆ ଲାଗେ ଘିଅ ଭାତ।
ମତେ ଘିଅ ଆଉ ଆଳୁ ଚଟଣି ଦେଇଦବ, ମୋର କିଛି ବି ଦରକାର ନାହିଁ। ଅଣ୍ଡା, ମାଛ, ମାଂସ ସବୁ ଖାଇଦେବ।
ହଁ, ସେ ଘିଅ ଖାଇକି ସେ ହାତକୁ କରିସାରିଲାଣି ଘିଅ ଭଳିଆ ନା?
ଗାଈ ଫଳିଆ ଭଳିଆ।
ହଉ, ଘିଅ ମାରିଦିଅ ତମେ।
ଖାଉଥିଲି କି ସେତେବେଳେ ଘିଅ, ଏଇନା ଖାଉଛି କି?
ଏଇନା ତ ମୋର ସବୁ ମନା, ଆଉ କିଛି ଖାଇବିନି।
ସେ ଖାଉନାହାନ୍ତି, ଖାଲି ଟିକେ ଟିକେ ଶୁଙ୍ଘୁଛନ୍ତି। ଆ କି ବାସ୍ନା!
ବାସନା ଶୁଙ୍ଘି ଶୁଙ୍ଘି ବା ଶୋଇ ପଡିବୁ, ଖାଇଦବୁ ସବୁ ଗୁଡା।
ହଉ, ତମେ ଘିଅ ମାରିଦିଅ। ଦେଖ, ତାଙ୍କର ମା ପୁଅର ଝଗଡ଼ା ନାଗିଛନ୍ତି, କାହାର ଜନ୍ମଦିନ କେତେବେଳେ କିସ କରାଯିବ ନାଗିଛନ୍ତି।
ଠିକ ଅଛି, ଭଗବାନ ମୁଁ କହୁଥିଲା ମଣିଷ।
ଫେର କାହିଁକି ତାହେଲେ ତୁ କହୁଛୁ ଯଦି ମାନେ ଯେ ପୂଜା ପର୍ବ ସବୁ ମାନେ ତିଥି ହିସାବରେ କରାହଉଛି, ତାହେଲେ ଆମକୁ ତୁ ତିଥି ହିସାବରେ ଧର ଆମର କରୁଛୁ ବାର୍ଥଡେଟା, ଆମେ ଭଗବାନ ହେଇଗଲେ ତାହେଲେ।
ମୁଁ ମାସ ହିସାବରେ।
ଆମେ ଯଦି ଭଗବାନ ନା।
ଭଗବାନ।
ମଣିଷ ଆଗରୁ ଯେଟା କରାହଉଥିଲା ସେଇଟାକୁ ଲୋକ ମାନୁଛନ୍ତି।
ତମ ପାଗଳ ଶୁଣା କି ଜାଣିନାହାନ୍ତି ଏମାନେ।
ବେଶୀ କଥାବାର୍ତ୍ତା ସବୁବେଳେ କହୁଛି।
ଆଉ ଏଇନା
ଝଗଡ଼ା ଇଏ କରୁଛୁ, ଦି ଭାଇ ମିଶିକି ଝଗଡ଼ା କରୁଛନ୍ତି।
ମିଶିକି ମାନେ?
ତୋ ବାପା କହୁଛି ମୋ ସାଙ୍ଗେ ଝଗଡ଼ା କରୁଛନ୍ତି।
କହ, ହଁ, ଇଏ ଗୋଟେ ଟିକେ ତାକୁ ତୁ ବାପା କହିଦେବୁ।
ଆମେ ଯଦି ଲଜିକ ହିସାବରେ ଯିବା, ତାହେଲେ ତୁ ଭୁଲ, ଆମେ ଠିକ।
ସେ ଲଜିକ ଫଜିକ ମତେ ଜଣା ନାହିଁ, ମୁଁ କିଛି ବୁଝିନି। ମୁଁ ଯେଇଟା ବୁଝିଛି- ମୁଁ ଯେଇଟା ବୁଝିଛି ସେଇଟା ଠିକ।
ଜଣା ନାହିଁ ବୋଲି ସେଇଟା କରୁଥିଲୁ।
ବେଶୀ
ତୁ ଯେଟା ବୁଝୁ ସେଟା ଭୁଲ।
ତାପରେ ଜାଗାରେ ମାସେ ଡିଫରେନ୍ସ।
ହଁ।
ସିଏ ତାର ଗୋଟେ ବର୍ଷ ଜନ୍ମ ହବ ଅଗଷ୍ଟ 5 ତାରିଖ, ଆଉ ଗୋଟେ ବର୍ଷ ଜନ୍ମ ହବ ଅଗଷ୍ଟ 22 ତାରିଖ। ଇଏ
କଥା ବେଶୀ ସବୁବେଳେ ଦେଖିବୁ ନା ଶୁଣିବା।
କିସ ଦେଖିବା?
ହଉ, ଥାଉ, ଆଉ ଝଗଡ଼ା ନାଗନି, ଥାଉ।
ନା ନା, ଏଟା
ଦେଖ ସାଙ୍ଗମାନେ, ଇଏ ଅଙ୍ଗନବାଡ଼ି ଯାଇଥିଲା, ପାଠ ପଢ଼ିକି ବହି ନେଇକି ଆସିଛି। ଦେଖିବା ବହି। ହଁ ତ, ବହି ନେଇକି ଆସିଛି। ଆଉ ହଉ ଯା, ରଖିଦେ ରଖିଦେ। ଡେଲି ପାଠ ପଢ଼ିବୁ ଆଁ?
ମନ ନଗେଇ ପାଠ ପଢିବୁ।
ହଉ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବସିଗଲୁ ସମସ୍ତେ ଭାତ ଖାଇବା ପାଇଁ। ତ ଆମର ଆଜି ତରକାରୀ ହେଇଛି ବାଇଗଣ ଭଜା, ଡାଲି, ଶାଗ, କଲରା ଆଳୁ ଭଜା ଆଉ ବିଲାତି ଚଟୁଣି। ଆଉ ଆର ଖାଇବା ଦେଖନ୍ତୁ, ତା ଦେହଟା ଭଲ ନାହିଁ, ସେଥିପାଇଁ ତାର ଟିକେ ରହି ରହି ଖାଉଛୁ ଧୀରେ ଧୀରେ। ଆଉ ଆଚାରଟା ଆଗେ, ଆଚାର ନହେଲେ ତାକୁ ରୁଚୁ ନାହିଁ। ଇସ୍, ଚାଟି ପକାଉଛୁ। ହଉ, ତାକୁ ଏଇନା ଆଚାର ପୁରା ଖଟା ନାଗୁନି, ମିଠା ନାଗୁଛି। ହଉ, ଖାଇଦେ। ତ ଦେଖନ୍ତୁ ସାଙ୍ଗମାନେ, ଭାତ ଖାଇସାରିକି ଲୁଗାପଟା ବି ଧୋଇ ସାରିଲିଣି। ତ ଯାଉଛି ଏବେ ଟିକେ ଶୋଇବି। ତ ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିହାତି ଦେବେ। ଯଦି ମୋ ଚ୍ୟାନେଲଟିକୁ ନୂଆ ବି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।